ଇସାରା, ଢେଙ୍କାନାଳରୁ ଲଢିବେ ଧର୍ମେନ୍ଦ୍ର ପ୍ରଧାନ। ଗରିବ କଲ୍ୟାଣ ଯୋଜନା ସମାବେଶରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ଢେଙ୍କାନାଳରୁ ଲଢିବା ନେଇ କହିଛନ୍ତି ନେତା। ଢେଙ୍କାନାଳରୁ ସେ ନିଶ୍ଚିତ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନେତାଏ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ତେଣୁ 24 ପାଇଁ କ୍ଷେତ୍ର ପ୍ରସ୍ତୁତ କଲେଣି ନେତା। ଆଉ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନରୁ ଲଢ଼ିବେ। ଢେଙ୍କାନାଳର କଙ୍କଡ଼ାହାଡ଼ ପଡ଼ିଆରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତିରେ ସ୍ଥାନୀୟ ବିଜେପି ନେତାଙ୍କ ବୟାନ ସେଭଳି କିଛି ଇସାରା କରୁଛି।
23 ବର୍ଷର ଯୋଉ କଳା ଶାସନକୁ ଆମେ ହଟେଇବା, ଆମେ ଏମଏଲଏ ବି ଜିତେଇବା, ଏମପି ବି ଜିତେଇବା, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ଏବଂ ଏଇଠୁ ଲୋକସଭାରୁ ଆମେ ଆମର ନେତା, ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଠେଇବା।
ପ୍ରତ୍ୟକ୍ଷ ନିର୍ବାଚନକୁ ଧର୍ମେନ୍ଦ୍ର ଓହ୍ଲାଇବା ନେଇ ଚର୍ଚ୍ଚା ମଧ୍ୟରେ କେଉଁଠୁ ଲଢ଼ିବେ ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। କେତେବେଳେ ସମ୍ବଲପୁର ତ ଆଉ କେତେବେଳେ ଢେଙ୍କାନାଳ ଲୋକସଭା ଆସନରୁ ଧର୍ମେନ୍ଦ୍ର ବାଛିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ଦୁଇଟି ଯାକ ଲୋକସଭାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଆସୁଛନ୍ତି ଧର୍ମେନ୍ଦ୍ର। ହେଲେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତାଙ୍କର ଜନ୍ମମାଟି। ଏହି ଲୋକସଭା କ୍ଷେତ୍ରକୁ ଧର୍ମେନ୍ଦ୍ର ମାରାଥନ ଗସ୍ତରେ ଆସୁଛନ୍ତି ଏବଂ ନେତା ଓ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ଢେଙ୍କାନାଳ ଲୋକସଭା ପ୍ରତି ତାଙ୍କର ଅଧିକ ଆଗ୍ରହ ଥିବା ଚର୍ଚ୍ଚା ହେଉଛି।
He should be inside the parliament. ତେଣୁ ବର୍ତ୍ତମାନ ପାର୍ଲାମେଣ୍ଟ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇକି ଯିବାର ଗୋଟେ ଅବକାଶ ଆସିଛି। ତେଣୁ there is no doubt, କୌଣସି ସନ୍ଦେହ ନାହିଁ, କୌଣସି ପ୍ରକାରର କଥା ନାହିଁ। ଏବଂ ସେ ତାଙ୍କର ଯୋଉଟା ଅରିଜିନାଲ ଲୋକସଭା ସିଟ୍, ସେଠୁ ସେ ବିଜୟ ଲାଭ କରିବା ଏଟା ସମସ୍ତଙ୍କୁ ଆନନ୍ଦିତ କରିବ।
କଙ୍କଡ଼ାହାଡ଼ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଗରିବଙ୍କୁ ଘର ଦେବାରେ ରାଜ୍ୟ ସରକାର ସଠିକ ନୀତି ଆପଣେଇବାକୁ କହିଛନ୍ତି। କଙ୍କଡ଼ାହାଡ଼ରେ ଖଣି ଅଛି, ହେଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଲାଭ ଲୋକେ ପାଉନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ସ୍ଥାନୀୟ ଅଞ୍ଚଳର ପାଣି ସମସ୍ୟା ପ୍ରତି ପ୍ରଶାସନ ଆଖି ବୁଜି ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର।
କଙ୍କଡ଼ାହାଡ଼ରେ ଖଣି ଅଛି। କଙ୍କଡ଼ାହାଡ଼ର କ୍ରୋମାଇଟ୍ ଖଣିର ରାଜସ୍ୱରେ ଆଗ ପୁଞ୍ଜିପତିମାନେ ଧନୀ ହେଉଥିଲେ। ନରେନ୍ଦ୍ର ମୋଦି ଆସିବା ପରେ ନୀତି ବଦଳାଇଲେ, ନିୟମ ବଦଳାଇଲେ, କଙ୍କଡ଼ାହାଡ଼ର ଭାଗ ରଖିଲେ, ଢେଙ୍କାନାଳ ଜିଲ୍ଲାର ଭାଗ ରଖିଲେ। ଆଗ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ବ୍ୟବସ୍ଥା ନଥିଲା। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ତିଆରି ହେଇଛି, କଙ୍କଡ଼ାହାଡ଼ ବ୍ଲକ ପାଇଁ ତିଆରି ହେଇଛି। ଇଏ ଅଲଗା କଥା, ଓଡ଼ିଶା ସରକାରର ଅଧିକାରୀମାନେ ଇଏ ଟଙ୍କାକୁ ଗରିବଙ୍କ ହାତରେ ଦଉନାହାନ୍ତି।
ଆଗକୁ ରାଜନୈତିକ କୋଳାହଳ ଏବଂ ଟାର୍ଗେଟ ବଢିବ, ଆଉ ତା ସହିତ କିଏ କେଉଁଠି ଲଢିବ ସେ ଚର୍ଚ୍ଚା ବି ହେବ। ହେଲେ ବିଜେପି ନେତାଙ୍କ ଦୃଢ଼ୋକ୍ତି ଯେ ଢେଙ୍କାନାଳରୁ ଧର୍ମେନ୍ଦ୍ର ପ୍ରଧାନ ଲଢିବେ, ବିଜୟ ସୁନିଶ୍ଚିତ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।